ମହିଳା କମିଶନଙ୍କ ଆଲିଗେସନ୍ ଆଣିଥିଲି। କେସ୍ ଚାଲିଥିଲା ଆମର, ଏଇଠି ଆଣିକି କେସ୍ କରିଥିଲି। ଝିଅ ମୋର ଗୋଟେ ଅଛି। ୟାଙ୍କ ଘରେ ତ ରହିବା ସିଚୁଏସନ୍ ନୁହେଁ, କାହିଁକି ନା ଘରେ ଠିକ୍ ଲୋକ ନାହାନ୍ତି। ତାଙ୍କ ଭିଣେଇର ଘରେ ସେମାନେ ରହୁଛନ୍ତି, ଆଉ ସେ ଭିଣେଇ ବହୁତ ଖରାପ କଥା କହୁଛି, ଯେଉଁଥିପାଇଁ ସେ ଘରେ ତ ରହିବା ସିଚୁଏସନ୍ ନୁହଁ। ଇଏ ମୋତେ କହି କୁହାଇକି ନେଇଥିଲେ, ଯାହା ବି ହେଇଥିଲା ଏଇଠି ଆଣିଥିଲି। ସିଏ ତାଙ୍କର ଟର୍ଚର୍ ଯାହା ବି ହେଉଛି, ସିଏ ଯାହା ବି ପ୍ରୋବ୍ଲେମ୍ କରୁଛନ୍ତି, କିନ୍ତୁ ଏଇଠି ମ୍ୟୁଚୁଆଲ୍ ଡିଭୋର୍ସ ପାଇଁ ଫାଇନାଲ୍ ହେଇଥିଲା। ଫାଇନାଲି ଡିସିସନ୍ ହେଇଥିଲା କି ମ୍ୟୁଚୁଆଲ୍ ଡିଭୋର୍ସ ହେବ। ସିଏ ବି ରାଜି ଥିଲେ, ମୁଁ ବି ରାଜି ଥିଲି। କିନ୍ତୁ ତାପରେ ଏଇଆ ହେଲା, ମ୍ୟୁଚୁଆଲ୍ ଡିଭୋର୍ସର ଟଙ୍କା ଫାଇନାଲ୍ ହେଇଥିଲା 10 ଲାଖ ସିଏ ଦେବେ ବୋଲି, 10 ଲାଖ। କରୋନା ଆସିଲା, ତାପରେ ତା ପୂର୍ବରୁ ବି ଟାଇମ୍ ଥିଲା ଯେତେବେଳେ ନା ମୁଁ ଟ୍ରାଏ କରୁଛି, ଦେବି, ଏଇଟା କରିବି, ସେଇଟା କରିବି କହୁଥିଲେ। ତାପରେ କହିଲେ କରୋନା ହେଲା, ମୁଁ ବ୍ୟାଙ୍କରେ ଆପ୍ଲାଏ କରିଛି, ଏଇଟା କରିଛି, ଲୋନ୍ କରିକି ଦେବି, ଏଇଟା କରିବି। ଆଜି ଫାଇନାଲି 9 ଥର ଟାଇମ୍ ଏଠି ନେଲେ, 9ଟା ଡେଟ୍ ପରେ ଆଜି 9 ଥର ଆସି କହିଲେ ମୁଁ ଦେବିନି। ଆଉ ଝିଅକୁ ଧରିକି ମୁଁ ଏଠି ଭୁବନେଶ୍ୱରରେ ଏକଲା ରହୁଛି। ମଝିରେ ମଝିରେ ଆସୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି। ରାତି 2ଟା ବେଳେ ମୋତେ କଲ୍ କରିକି ହଇରାଣ କରୁଛନ୍ତି, ଏଠିକି ଆସ, ଏ ହୋଟେଲକୁ ଆସ, ସେ ହୋଟେଲକୁ ଆସ।
ଆଜି ଇନସିଡେଣ୍ଟ କ'ଣ ହେଲା ଯେତେବେଳେ ଆପଣ ଆସିଥିଲେ, ସେ ବି ଆସିଥିଲେ?
ସେ କୋର୍ଟ ଏଇଠି ପାସ୍ କରିଦେଲେ କି ତୁମେ କୋର୍ଟରେ ଯାଇକି କେସ୍ କର ବୋଲି ରେଫର୍ କଲେ ଗୋଟେ ଜାଗାକୁ। ଦେନ୍ ମୁଁ ଆସୁଛି, ସିଏ ମୁଁ ଆଗରେ ଆସୁଥିଲି, କବାଟଟା ଖୋଲିକି ସିଏ ଆସୁଥିଲା ପଛରେ। ତୋର ତୁ ଏଜୁକେଟେଡ଼, ତୋ ବାପର କ'ଣ ଔକାତ ଅଛି ଜଣାପଡ଼ୁଛି। ମୋ ବାପା, ମୁଁ ତ ତୋତେ କହୁଛି, ତୁ ତ ମୋତେ କହୁଛୁ, ଆଉ ତୁ ସେମିତି କରିଛୁ ବୋଲି ତୋ ବାପା ନାଁ ମୁଁ ଧରୁଛି। ତୁ ସେଇ ସିଚୁଏସନ୍ କରିଲୁ ଗୋଟେ, ଯଦି ସ୍ତ୍ରୀକୁ ସମ୍ଭାଳିବାର ଔକାତ ନାହିଁ। ସେ ମୋତେ କହୁଛି କି ମୋ ବାପା ମାଆଙ୍କ ଖୁସି ପାଇଁ ମୁଁ ତୁମକୁ ବାହା ହେଲି। ତୁ ବାପା ମାଆଙ୍କ ଖୁସି ପାଇଁ ବାହା ହେବୁ, ଆଉ ଜଣକୁ ରହିକି ଅଲଗା ଜାଗାରେ ରହିବୁ, ତାପରେ ଛୁଆ ବି କରିବୁ, ତୁ ତୋ ବାପା ମାଆଙ୍କ ଖୁସି ବୋଲି ଛୁଆ ବି କରିବୁ ଛୁଆ।
ଆଜି ଆଗ କିଏ ମାରିଲା, ଆପଣ ନା ସିଏ?
ମୋ ବାପାଙ୍କ ନାଁ ଧରିଲେ ବୋଲି ମୁଁ ମାରିଲି।
ଏବେ ଆହୁରି ଆପଣ ଜଗିଛନ୍ତି ଆହୁରି କଣ?
କାହିଁ ଶୁଣନ୍ତୁ, ସିଏ ମୋ ବାପାଙ୍କ ନାଁ ଧରିଲା, ମୁଁ ତାକୁ ଗୋଟେ ଚାପୁଡ଼ ମାରିଲି, ସିଏ ମୋତେ 2 ଥର ମାରିଲା, ଆଉ ଗୋଟେ ବାକି ଅଛି ନା, ସେ ମାରିଲେ ଗୋଟେ ମାରିବି, ସେଇଥିପାଇଁ ଅପେକ୍ଷା କରିଛି।
ନା, ଆପଣ ମ୍ୟାଡ଼ାମ୍ ଆକ୍ଚୁଆଲି ମ୍ୟାରେଜରେ କ'ଣ ଏମିତି ଡିଷ୍ଟର୍ବାନ୍ସ ହେଲା ଯେ ଯୋଉଥିପାଇଁ ଆଜି ଏପର୍ଯ୍ୟନ୍ତ କଥା ଉଠିଲା?
କୁହନ୍ତୁ। ଫୋର୍ଥ ନାଇଟ୍ ଯେଉଁଦିନ ଥିଲା, I need some space.
ଆପଣ Madam, ଗୋଟେ ମିନିଟ୍।
ଶୁଣନ୍ତୁ।
ଆପଣ ସେ ତ ମାନେ କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ?
ନାଇଁ, arrange marriage, fully arrange marriage.
ମ୍ୟାରେଜର ସବୁ ତ ଆଗରୁ ଦେଖା ଚାହାଁ ଜଣା ଶୁଣା ଥିଲା, ତ ଅସୁବିଧା ପୁଣି କୋଉଠି?
ହଁ। ତା ବାପା ମା କହିଲେ ବୋଲି ସେ ବାହା ହେଲା।
ହଁ?
ତା ବାପା ମା କହିଲେ ବୋଲି ସେ ବାହା ହେଲା, ତାର ଇଣ୍ଟରେଷ୍ଟ ନଥିଲା ବାହା ହେବା।
ଆପଣ ତ ସବୁ ତଦାରଖ କରୁଥିବେ ନା, ଆକ୍ଚୁଆଲି ପିଲାଟା ଜେନୁଇନ୍ ନା ନାଇଁ, ଠିକ?
ହଁ, ମୋ ବାପା ଯାଇଥିଲେ, ପୁନେ ଯାଇଥିଲେ ତାର କମ୍ପାନୀକୁ, ଯେତେବେଳେ ସେ ୱିପ୍ରୋରେ ଜବ୍ କରୁଥିଲା ଯାଇଥିଲେ, ସେତେବେଳେ ଦେଖିଲେ, ବାପା ଆସିଲେ। ହଁ, ଇଏ ମୋ ସହିତ ମ୍ୟାରେଜ୍ର 4 ମନ୍ଥ ମୋ ସହିତ କଥା ବି ହେଇଛି, ସେତେବେଳେ ବି ସେ ଥରେ ବି କହିଲେନି କି ମୋତେ ଇଣ୍ଟରେଷ୍ଟ ନାହିଁ କି କ'ଣ, ସେମିତି କିଛି ନାହିଁ। ମ୍ୟାରେଜ୍ ପରଦିନ ମୋତେ କହିଲା କି I need some space, stay away from me, ଏସବୁ ଡାଇଲଗ୍ ମୋତେ ମ୍ୟାରେଜ୍ ପରଦିନ କହିଲା।
ମ୍ୟାରେଜ ପରଦିନ? ଓକେ, ତାପରେ?
ତାପରେ ଡିଷ୍ଟର୍ବାନ୍ସ 10 ଦିନ ପରେ ସେ ପଳେଇଲା। ଆଉ ପୁନେରେ ଜବ୍ କରୁଥିଲା, ମୁଁ ତ ଏଠି ରହିଥିଲି। ତାପରେ ବେବି ହେଲା, 1 ଇୟର୍ ପରେ ବେବି ହେଲା। ବେବି ହେଲା ପରେ ବି ମୁଁ ଏଇଠି ରହିଥିଲି। ସେତେବେଳକୁ ତାଙ୍କ ଭିଣେଇ ମେସେଜ୍ କରନ୍ତି, ଖରାପ ଖରାପ ମେସେଜ୍। ମୁଁ ୟାକୁ କହିଲେ ଇଏ କହିବ ସେ ଡ୍ରିଙ୍କସ୍ କରିକି କରିଛନ୍ତି, ସେ ମଜାକ କରୁଥିବେ। ମଜାକ ଥରେ ଜଣେ କରିପାରିବ ତ, ଏ 10 ଥର ତ ମଜାକ କରେନି।
ତାଙ୍କ ଭିଣେଇ କ'ଣ ଏମିତି ମେସେଜ ଆପଣଙ୍କୁ?
ଆଉ ବହୁତ ଖରାପ ଖରାପ ମେସେଜ୍ କରନ୍ତି, ଯେଉଁଟାରେ ସ୍କ୍ରିନସଟ୍ ଏବେ ବି ଅଛି।
ଆପଣ ସେଇଠି ରହନ୍ତି, ତାଙ୍କ ଭିଣେଇଙ୍କ ଘରେ ରହୁଥିଲେ?
ତାଙ୍କ ଭିଣେଇଙ୍କ ଘର, ତାଙ୍କ ଭିଣେଇ ଘର ଅଲଗା, କିନ୍ତୁ ଯେଉଁ ଘରେ ମାନେ ରହୁଛନ୍ତି ରେଣ୍ଟ ନେଇକି, ସେଟା ତାଙ୍କ ଭିଣେଇ ଘର। ସିଏ ସେଇଠିକି ଆସେ।
ଓ, ଭିଣେଇଙ୍କ ଘରକୁ ରେଣ୍ଟରେ?
ରେଣ୍ଟରେ ରହୁଛନ୍ତି ଏମାନେ।
ଭିଣେଇ ସେଠିକି ଆସନ୍ତି?
ହଁ, ସେଠିକି ଆସନ୍ତି।
ଭିଣେଇ, ଆପଣ ଏଇଟା କେବେ ତାଙ୍କ ବାପା ମାଙ୍କୁ କହିଛନ୍ତି କି ତାଙ୍କ ଭିଣେଇର ଏମିତି ନଜର ରହୁଛି ଖରାପ?
ହଁ। ହଁ। ୟାଙ୍କୁ କହିଲା ପରେ ଇଏ ମୋତେ କହୁଛନ୍ତି ମୋତେ କିଛି କୁହନି, ସେ ଯାହା କହୁଛନ୍ତି ମାନିନିଅ, କାହିଁକିନା ସେ ଆମକୁ ଟଙ୍କା ଦେଉଛନ୍ତି। ଇଭେନ୍ ତା ଭିଣେଇ ବି ମୋତେ ଭୁଲ ମାଗି ସାରିଛି, ଯେଉଁଠି କାଉନସିଲିଂ ହେଉଥିଲା ସେଠି ସେ ଭୁଲ ମାଗି ସାରିଛି।
ତାଙ୍କ ଭିଣେଇ କରନ୍ତି କ'ଣ?
ତାର ବାର ଅଛି, ରେଷ୍ଟୁରାଣ୍ଟ ଅଛି।
ବାର?
ହଁ।
କୋଉଠି?
ବାଲୁଗାଁରେ, ଅଶୋକା ବାର, ବାଲୁଗାଁ ମାର୍କେଟରେ।
କଥା ହେଲା।
ସେ ମୁଁ ଯେତେବେଳେ ତାଙ୍କ ଘରେ ରହୁଥିଲି, ସେ ତା ଭଉଣୀ, ତାଙ୍କର 2ଟା ଭଉଣୀ ଅଛନ୍ତି, ଗୋଟେ ଭଉଣୀ ୱିଡୋ, ବିଧବା, ତାଙ୍କର 2ଟା ଝିଅ ଅଛି, ସିଏ ବି ସେଇଠି ଆଙ୍କରି ଘରେ ରହୁଛନ୍ତି। ସାନ ଭଉଣୀ ଯିଏ ସେ ଘର ପାଖରେ ବାହା ହେଇଛନ୍ତି, ଯାହାର ଘର ସେଇଟା, ଏମାନେ ରେଣ୍ଟରେ ରହୁଛନ୍ତି। ସେମାନେ ସବୁବେଳେ ସେଇ ଘରେ ହିଁ ଥାନ୍ତି। ସେମାନେ ସେ ସେଇଠି ତା ଭଉଣୀକି ଭିଡ଼ିଓ କଲ୍ କରୁଥିବ, ତା ଭାଣିଜୀମାନଙ୍କୁ ଭିଡ଼ିଓ କଲ୍ କରୁଥିବ, ତା ମା ବାପାଙ୍କ ସାଙ୍ଗରେ କଥା ହେଉଥିବ, କିନ୍ତୁ ମୋ ସହିତ କଥା ହେବନି।
କ'ଣ ପାଇଁ କଥା ହୁଅନ୍ତି, କାରଣ କ'ଣ?
ତାର ଇଣ୍ଟରେଷ୍ଟ ନାହିଁ। ସେ ବାପା ମାଆଙ୍କ ଖୁସି ପାଇଁ ବାହା ହେଇଥିଲା, ବାପା ମାଆଙ୍କୁ ଖୁସି କରାଦେଲା, ତା ବାପା ମାଆଙ୍କ ପାଖରେ ମୋତେ ଛାଡ଼ିଦେଲା, ପଳେଇଲା।
ନା, କିନ୍ତୁ ସିଏ କ'ଣ ଆଉ ଗୋଟେ କିଛି ଅଲଗା ଲେଡିଙ୍କ ସହିତ?
ହଁ, ସେ ସେଇଠି ପୁନେରେ।
ଆଫେୟାର ଅଛି?
ହଁ।
ପୁନେରେ କ'ଣ ଅଛନ୍ତି?
ପୁନେରେ ସେ ଆଗରୁ ଜବ୍ କରୁଥିଲା, ଏବେ ଆଉ କିଛି କରୁନି। ଏବେ ସଉଦା ଦୋକାନରେ ବସିକି ପାନ ହେଉଛି। ନାଇଁ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଗୋଟେ ଏକ୍ଜାମ୍ ଥିଲା, ମୋର ମ୍ୟାରେଜ୍ ହେଇଗଲା। ଏବେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଲରେଡ଼ି ଜବ୍ କରୁଛି ଏବେ।
ଏବେ କୋଉଠି ଜବ୍
ମୁଁ ବିକମ୍ କମ୍ପ୍ଲିଟ୍ କରିଥିଲି, ଗ୍ରାଜୁଏଟ୍ କରିଥିଲି। ଏବେ ମୁଁ ଫାଇନାନ୍ସ କମ୍ପାନୀରେ ଅଛି, ଆକାଉଣ୍ଟସରେ, ପ୍ରୋଜେକ୍ଟ ଫାଇନାନ୍ସରେ।
ଫାଇନାନ୍ସ କ'ଣ?
ହଁ, ମୁଁ ତ ସମାଧାନ ପାଇଁ ଏଇଠିକି ଆସିଥିଲି। ମୁଁ ତ କହିଲି ଟଙ୍କା ଦିଅ, ତମେ ତମ ବାଟରେ, ମୁଁ ମୋ ବାଟରେ। ଡିଭୋର୍ସ ହେଇଗଲା ପରେ ତମେ ତମ ବାଟରେ, ମୁଁ ମୋ ବାଟରେ। ମୁଁ କହିନଥିଲି ରାତି 2ଟାରେ ଫୋନ୍ କରିକି ମୋତେ ହୋଟେଲ ଡାକିବା ପାଇଁ। ମୁଁ ସେଇଟା ତ ମୁଁ କହିଥିଲି କି? ସେଇଟା ତ ମୁଁ କହିନଥିଲି।
ହୋଟେଲ କାହିଁ ଡାକିଥିଲେ?
ତାଙ୍କୁ ପଚାରିଲି ମୁଁ କ'ଣ ପାଇଁ ଡାକୁଛ? ନା ତମେ ବୁଝିପାରୁନ କି କ'ଣ ପାଇଁ ମୁଁ ଡାକୁଛି। ସେଟା ବି ଆମ ଘର ପାଖକୁ ଯାଇକି। ମୁଁ ରହୁଛି ଭୁବନେଶ୍ୱରରେ, ଆମ ଘର ଭଦ୍ରକରେ। ସେ ଘର ପାଖକୁ ଯାଇକି ସେଠି ହୋଟେଲରେ ମୋତେ, ସିଏ ମୋତେ ଟଙ୍କା ଦେଲେ ସେ ତାଙ୍କ ବାଟରେ, ମୁଁ ମୋ ବାଟରେ।
ଫାଇନାଲି ସେ ଆଉ ଏବେ ଜଗିଛନ୍ତି କ'ଣ ମାରିବା ପାଇଁ?
ହଁ, ସେ ଟଙ୍କା ଦେବେନି ମନା କରୁଛନ୍ତି। ସେ ଦେବେ, ଦେବେ ଯିବେ, ଦେବେ ଯିବେ। ମୁଁ କେତେ ଛୁଆକୁ ଧରିକି ମୁଁ କେତେଟା ଜାଗାରେ କେସ୍ କରିବି, କେତେଟା ଜାଗାରେ ଦେବି?
ଯଦି ନଦେବେ?
ଦେବେ ସିଏ, ଦେଲେ ଛାଡ଼ିବି, ନହେଲେ ଛାଡ଼ିବିନି।
ଯଦି ନଦେଲେ କ'ଣ କରିବେ?
ସେଗୁଡ଼ା ଧରିକି ବସିବି, ତାକୁ ଧରିକି ବସିବି।
ଠିକ୍।